ଭାଇକୁ ହତ୍ୟା କଲା ଭାଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକଙ୍କ ନାଁ ବିଭୀଷଣ ସ୍ୱାଇଁ। ଜମିବାଡ଼ିକୁ କେନ୍ଦ୍ର କରି ମୃତ ବିଭୀଷଣ ଏବଂ ତାଙ୍କ ବଡ଼ ଭାଇ ଆନନ୍ଦ ସ୍ୱାଇଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତକାଲି ଯାହା ଉଗ୍ର ରୂପ ନେଇଥିଲା। ଆନନ୍ଦ ଭଣଜା ପ୍ରଫୁଲ୍ଲ ସ୍ୱାଇଁ ଏବଂ ଦୁଇ ପୁତୁରା ଅଚ୍ୟୁତ ଏବଂ ବାବୁଲା ସଂଘବଦ୍ଧ ଭାବେ ଟାଙ୍ଗିଆରେ ହାଣି ବିଭୀଷଣଙ୍କୁ ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ବିଭୀଷଣଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ଆର୍ ମୋର୍ ବୁହାରୀ ଯାକ ଦୁଇଟା ଯାକ, ଆର୍ ମୋର୍ ବୁଆର ଭଞ୍ଜା ଗୋଟେ, ବୁହାରୀ ଗୋଟେ, ସମସ୍ତେ ଆସିଥିଲେ। ଆସିକି ସେମାନେ ମାରବା ଲାଗିନା ସମସ୍ତେ ଏକଜୁଟ ହେଇକି ରହିଥିଲେ, ଆସିଥିଲେ। ଆସିବାରୁ ତ ଆମେ ଛଡ଼େଇବାରୁ ସେମାନେ ମୋର୍ ମାଆକୁ ହାଣବା ଲାଗି ଠେଲି ଦେଇକି ପକାଇଦେଲେ, ହାଣିଦେବି ବୋଲେ। ଆଉ ମୋର୍ ମା ଯେତେବେଳେ ପଡ଼ିଗଲା, ତାପରେ ମୁଇଁ ଛଡ଼େଇ ଯିବାରୁ ମୋତେ ପକେଇକି ପଥରଟେ ପକେଇକି ମାରିଦେବି ବୋଲିକି ଗଲେ, ପଥରଟେ କଚି ଦେଲେ, ମୋର୍ ବାପାକୁ ହାଣିଦେଲେ।
ମୋର୍ ବାପା ଟିକେ ବଳୁଆ ଥିଲେ, ତାଙ୍କୁ ଆହତ କରି ନାଇଁ ପାରୁଥାଇ। ଯେହେତୁ ଇଏ ସେ ତିନି ବାପ ପୁଅ ହେଇକିନା ବି ନାଇଁ ପାରୁଥାଇ। ଯେତେବେଳେ ନାଇଁ ପାରୁଥାଇ, ନାଇଁ କରିପାରିଲେ, ତାପରେ ମଦ କୁକୁଡ଼ା କରିକିନା ଖୁଆଇ ପିଆଇ ଦେଲେ, ବେହୋସ କରିଦେଲେ। ଆର୍ ଇନୁ ସରସରାରୁ ତାଙ୍କର ଭଞ୍ଜାଟେ ଲାଗବେ, ତାଙ୍କର ନାଁ ପ୍ରଫୁଲ୍ଲ ସ୍ୱାଇଁ। ସେ ଚାରି ଜଣ ହେଇକି ସମସ୍ତେ ଯାକ ପିଆଇ ଖୁଆଇକିନା ଆଜ୍ଞା ହାଣିକି ମାରିଦେଲେ।